ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଆଉ ରିଫ୍ରେସିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ଦେହଟା ଟିକେ ଭଲ ନାହିଁ। ମୁଁ 2 ଦିନ ଖଣ୍ଡେ ହେଲାଣି ତାଙ୍କ ଦୋକାନ ଫୋକାନ ବି ଆଉ ଯାଉନି। ଥଣ୍ଡା ହେଇ କିଛି ନାହିଁ, ଥଣ୍ଡା ଖାଲି ମୁଣ୍ଡ ବିନ୍ଧୁଛି। ଗରମ ପାଣି ଗାଧେଇଲେ ବି ଖାଲି ମୁଣ୍ଡ ବିନ୍ଧୁଛି। ଥଣ୍ଡା ମେଡ଼ିସିନ ଦୁଇ ତିନିଟା ଖଣ୍ଡ ଖାଇସାରିଲିଣି, ଖାଲି ସେ ନେଇ ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି ଦେହଟା। ଆଉ ଡେଲି ଫେଲି ବ୍ଲଗ୍ ବି ଆଉ ଆସିପାରୁନି। ଆଉ ଏବେ ଭାବୁଛି ଡେଲି କରିବି, ପୁଣି ସବୁବେଳେ କହୁଛି ଡେଲି କରିବି, କିନ୍ତୁ ବ୍ଲଗ୍ ଆସିପାରୁନି, ଟାଇମ୍ ହେଉନି। ଟିକେ ଏପଟ ସେପଟ ହେଇଗଲା ବେଳକୁ ଆଉ ଟାଇମ୍ ହେଉନି, ସେ ନେଇ ଆଉ ଡେଲି ବ୍ଲଗ୍ ଟିକେ କରିପାରୁନି। ଏବେ ବହୁତ ଚେଷ୍ଟା କରିବି କରିବାକୁ, ଟ୍ରାଏ କରିବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୁଁ ଡେଲି ବ୍ଲଗ୍ କରିବି। ଆଉ ଏପଟେ ପୁଅ ପାଠ, ସିଆଡ଼େ ଦୋକାନ, ସିଆଡ଼େ ଆଡ଼େ ଘର କାମ, ସବୁ ଏପଟ ସେପଟ ହେଇଯାଉଛି। ମୁଁ ଆଉ ସୁଟ୍ କରିବାକୁ ଟାଇମ୍ ପାଉନି। ଆଉ ତଥାପି ଟ୍ରାଏ କରିବି, ଆପଣ ସପୋର୍ଟ କରିବେ। ଆଉ ଆଗକୁ ବ୍ଲଗ୍ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ହେବ, ଦେଖୁଥିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରଖିଲେ ଦାନ୍ତକୁ ତକିଆ ରଖିଲେ ୱିଶ୍ ପୁରା ହେଇଯିବ। ତୋର କି wish?
Apple iPhone.
Apple iPhone ତୋ ୱିଶ୍। ତୁ ଏଡ଼ିକି ଏଡ଼ିକି ସେନ୍ତେରା, ତୁ ଆପେଲ୍ ଆଇଫୋନ୍ ଧରିବୁ?
ହଁ।
କେତେ ଆପେଲ୍ ଆଇଫୋନ୍ କେତେ?
1 lakh, 2 lakh, 3 lakh.
ନା ନା, କେତେ ଆପେଲ୍ ଆଇଫୋନ୍? 11, 12, 13, 14, 16, 15, କେତେ?
ସବୁଠାରୁ ଉପରେ ଅଛି ତ 16।
16।
16 କିଣିବେ।
16 କିଣିବୁ?
ସବୁଠାରୁ ଉପରେ ଏବେ ଲଞ୍ଚ ହେଇଛି 16ଟା।
ହଁ, ହଉ ଚାଲ।
1 lakh, 2 lakh, 3 lakh ଏମିତିଆ, 5 ଲାଖ, 10 ଲାଖ।
ତୁମର ଅଛି? ଆଣିବୁ କେଉଁଠୁ?
ମୋ ପିଗି ବ୍ୟାଙ୍କରେ।
ତୁ ପିଗି ବ୍ୟାଙ୍କରୁ? ପିଗି ବ୍ୟାଙ୍କରେ ତୋର କେତେ ଟଙ୍କା ଅଛି?
2 ଲାଖ।
2 ଲାଖ। ହଉ ଦେ।
କିନ୍ତୁ ଦେଖିଲା 200।
ହଉ ଆ।
ମାମା, ଦେଖିଲା 200।
ହଉ ହଉ, ଦାନ୍ତ ରଖିଦେବୁ ତକିଆ ତଳେ, ତାକୁ ମାଗିବୁ, ସେ ଆଉ 2 ଲାଖ କାଳେ ଦେଇଦେବ। 4 ଲାଖରେ ଆଡ଼େ ହେଇଯିବ କାଳେ 16 ପ୍ରୋ ମ୍ୟାକ୍ସ।
16 ପ୍ରୋ ମ୍ୟାକ୍ସ।
ଆଉ?
ଖାଲି 16।
ଖାଲି 16। ଆଉ ମୁଁ ତୋତେ ଦେଇଦେବି ଖାଲି 16, ମୋ ପାଖରେ ଅଛି ଖାଲି 16 ରୁପିଜ୍। ନବା ଆଜିବା।
ଚାଲେ।
ଟିଫିନ୍ କ'ଣ ଦେଇ ଦେଖିଛୁ ତ?
ଯିବା।
ଦୁଇଟା ପୁରୀ ଦେଇଛି, ଦୁଇଟା ମିଠା ଆଉ ଆଳୁ ଭଜା ଟିକେ ହେଲା।
ଯିବା।
ଆ ଦାନ୍ତ ଘଷିବୁ ବା, ଚାଲ। ଭ୍ୟାନ ଅଙ୍କଲ ଆସିବୁ, ଚାଲ ଜଲ୍ଦି ଜଲ୍ଦି ବ୍ରସ୍ କରିଦେ। ଯା ହେଲା, ପଳେଇ ଆସିବୁ ଫାଷ୍ଟ ହାଫ୍ରେ ଆଉ ଲଞ୍ଚରେ ଆଉ ହେଲା। କହିଦେବି ମୋ ଅଙ୍କଲଙ୍କୁ, କହିଦେବି ଯିବା ଆଜି ବୁଲିବାକୁ, ମୁଁ କହିଦେବି ହେଲା। ମଉସା, ତାକୁ ଟିକେ ଆଜି ନେଇ ଆସିବ ଖେଳ ଛୁଟିରେ, ସେ ଟିକେ ଯିବ ବୁଲିବାକୁ। ମୁଁ ମିଶିକି ଫୋନ୍ କରିଦେବି।
ହଉ ହଉ।
ହଉ ନେ, ହଁ, ମୁଁ ମନେ ପକେଇଦେବି ଟିକେ ଗୋଟାଏ ବେଳକୁ। ବାଏ। କାହିଁକି ଜାଣି ଆମେ ଲାଇଫଟାକୁ ଯେତେ ଚାହିଁବା ପରଫେକ୍ଟ ବନେଇବାକୁ, ସେଟା କେବେ ବି ପରଫେକ୍ଟ ହେବନି। କିଛି ନା କିଛି ତୁମର ରହିଯିବ ଭୁଲ, ତୁମର ହଉ କି ଆଉ କାହାର ହଉ, ତା ଭିତରେ ଆମକୁ ଇଏ ହେବାକୁ ପଡ଼ିବ। ଯେତେ ଚେଷ୍ଟା କଲେ ବି କ'ଣ, ତୁମେ ମାନେ ଯାହା ପାଇଁ ତୁମେ ଯେତେ କର, ସେ ତୁମକୁ କେବେ ଇଏ କରିବନି। ଆଉ ଏମିତି ତ ଲାଇଫ୍ ସମସ୍ତଙ୍କର, ଆଜ୍ ୟୁଜୁଆଲ୍ ଲାଇଫ୍ ସମସ୍ତଙ୍କର, ଖାଲି ମୋର ନୁହଁ ଏକୁଟିଆ। ଆଉ କ'ଣ କହିବ, ମାନେ ନା କହି ହେଉଛି ନା କ'ଣ ଗୋଟା କହନ୍ତି ସେଇଟା ମୁଁ ଜାଣିନି। ଆଉ ସବୁ ସବୁବେଳେ ସେଇଆ, ଆଉ ସବୁ ଲୋକମାନେ ସେଇଆ, ତାଙ୍କ ଇଣ୍ଟେନ୍ସନାଲି ସେଇଆ କିଛି ନଥିବ, ସେମାନେ ଏମିତି କାମ କରିଦେବେ, ତୁମକୁ ଭଲ ଲାଗିବନି। ଆଉ ସବୁ ପରଫେକ୍ଟ ତୁମେ ପାଇପାରିବନି। ଆଉ କ'ଣ ଆଉ ମାନେ ଲୋକମାନେ ବୁଝିପାରୁଥିବେ, କିନ୍ତୁ କ'ଣ ଏଇଟା ବୁଝେଇ ବି ହେବନି। ମାନେ ମୁଁ ବୁଝିପାରି, ମୁଁ ନିଜେ ତ ବୁଝିପାରୁନି, ତମକୁ କ'ଣ ବୁଝେଇବି ଆଉ? ଆଉ ଛାଡ଼ନ୍ତୁ, ଆଉ ସେମିତି କିଛି ଲାଇଫ୍ ଚାଲିଛି। ଆଉ ଦେହ ଭଲ ଲାଗୁନି, ମନ ଭଲ ଲାଗୁନି, କିଛି ଭଲ ଲାଗୁନି। ପୂଜା ଫୂଜା ଆଇଲେ ଆଗକୁ ଟିକେ ଭଲ ଲାଗିବ କି କ'ଣ। ଆଉ ଶାଢ଼ୀ ଫାଢ଼ୀ କିଛି ହେଇନି, ସେଇ ନେଇକି ନା, ସେଇ ନେଇକି ନୁହଁ, ଆକ୍ଚୁଆଲି ଏଇଟା ବାହାନା, କିଛି ନୁହଁ। ଆଉ ଲାଇଫ୍ ହିଁ ଏମିତିଆ, କେତେ ଦିନ ତୁମକୁ ଖୁସି ଲାଗିବ, ଆଉ କେତେ ଦିନ ତୁମକୁ ସବୁ ଖୁସି ଥାଇକି ପାଖରେ ତୁମକୁ ଭଲ ଲାଗିବନି। ଆଉ ଛାଡ଼ନ୍ତୁ ସେ କଥା, ସେଇଟା ତ ଲାଇଫ୍ ଏମିତି ଚାଲିବ, ଆଉ କ'ଣ କରିବା।
ଆଉ କିଛି ସେ ଲୋକଙ୍କ ପାଇଁ କିଛି ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ଯଦି କିଛି ଇମ୍ପୋର୍ଟାନ୍ସ ବେଶୀ ଦେଲେ ତୁମ ଲାଇଫ୍ ଇଫେକ୍ଟ କରିବ। ସେଇ ନାଗି ନିଜେ ବଞ୍ଚ, ଭଲରେ ରୁହ, ଯିଏ ଯାହା କରୁଛି ଡୁ, ଆଉ ଛାଡ଼। ଆଉ ସେମାନଙ୍କୁ ଯେତେ କହିଲେ ବି, ତାଙ୍କର କଲେ ବି, ତାଙ୍କର ସେ ଆଦତ ଛାଡ଼ିବେନି, ସେମାନେ ସେମିତି ହେଇକି ରହିବେ। ଆଉ ବେକାରରେ ନିଜେ ମନ ଦୁଃଖ କରିକିନା ନିଜେ କ'ଣ କଲେ ସେମାନେ ତାଙ୍କୁ କ'ଣ କିଛି ଫରକ ପଡ଼ିବନି, ସେ ତ ସେଇଆ। ଆଉ ନିଜେ ବେକାର ମନ ଦୁଃଖ କରି କ'ଣ ଲାଭ? ସେଇ ମୋତେ ସବୁବେଳେ ସେଇ କଥା କହନ୍ତି, ପର ପାଇଁ ଜମା ମନ ଦୁଃଖ କରିବନି। ଯେହେତୁ ତୁମକୁ କେତେ କଷ୍ଟ କହିବା କଥା କହୁଛନ୍ତି ତୁମକୁ, ତାଙ୍କୁ ତ କାହିଁ ଭଲ ଲାଗୁଛି? ସେମାନେ ତ ଭଲରେ ରହୁଛନ୍ତି, ଖୁସି ରହୁଛନ୍ତି, ତାଙ୍କୁ ଖୁସି ଲାଗୁଛି, ସେ ତ ସକାଳ ହେଲେ ହସୁଛନ୍ତି। ତୁମେ ବେକାର ମନ ଦୁଃଖ କରି କ'ଣ କରିବ? ଆଉ ମୁଁ ଯଦି ମନ ଦୁଃଖ କରି ମୋ ମୁଣ୍ଡ ବିନ୍ଧିବ, ମୋ ମୁଣ୍ଡ ପୁରା ବିନ୍ଧିବ, ମୋ ସାଇନସାଇଟ୍ ହେଇଯିବ, ଟୋଟାଲି ମୁଣ୍ଡ ବିନ୍ଧିବ ମୋର। ଆଉ ମୁଁ ସେଇଲାଗି ତଥାପି ବେଳେବେଳେ ଗୋଟେ ଗୋଟେ କଥା କହିଦିଅନ୍ତିନି କି, ବାହାରି ଆସି ଯେଉଁ କଥାଟା ମନକୁ ଭାରି ବାଧେ, ସେଇଟା ଗୋଟେ ଖରାପ ଲାଗେ ବେଳେବେଳେ। ସେଇଟା ଟିକେ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରିଦିଏ, ନହେଲେ ନାହିଁ ବେଳେବେଳେ ସେ ମୋତେ ବୁଝେଇ ଦିଅନ୍ତି, ସବୁ ନା ସେଗୁଡ଼ା ଆମର ଦରକାର ନାହିଁ, ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଉ ମୁଁ ବହୁତ ତାଙ୍କ କଥାରେ ବହୁତ ଚେଞ୍ଜ, ମାନେ ମୁଁ ଆୟନ ବାବା କଥା କହୁଛି, ତାଙ୍କ କଥା ମୁଁ ବହୁତ ଚେଞ୍ଜ ହେଇଯାଇଛି। ମୁଁ ଜମା ଲୋକଙ୍କ କଥା ମୁଣ୍ଡରେ ପୁରାଏ ନା ଏତେ, ସିଏ ତ ବିଲକୁଲ ପୁରାନ୍ତିନି। ମୁଁ ଟିକେ ଯାହା ବି ହେଲେ ନା, ଟିକେ ସ୍ତ୍ରୀ ଲୋକଙ୍କ ଆଦତ, ଝିଅ ପିଲାଙ୍କର ଆଦତ, ଟିକେ ଟିକେ କଥାକୁ ଟିକେ ମାଇଣ୍ଡରେ ଟିକେ ପୂରେଇ ଦେବେ, ସେମାନେ ଲାଇଟଲି ନେଇପାରନ୍ତିନି ଭଲ ଜଲ୍ଦି ଟିକେ। ଆଉ ଛାଡ଼, ସେ ଲୋକ ସବୁ ସେମିତିଆ। ତୁମେ ତାଙ୍କର ଯେତେ କର ନ କର, ସିଏ ତାଙ୍କୁ ଯିଏ ଭଲ ଲାଗିଥିବ ସେ ସେଇଆ। ତୁମେ କଲେ ବି ସେ ତାଙ୍କର କିଛି ମାଇନେ ରଖେନା ତାଙ୍କ ପାଇଁ, ମାନେ କହିପାରୁନି, ଇମ୍ପୋର୍ଟାନ୍ସ କିଛି ତାଙ୍କ ପାଇଁ ନାହିଁ ତୁମର। ସେମିତି ଲୋକ ତମେ ସମସ୍ତଙ୍କ ଲାଇଫ୍ରେ କହିବାକୁ ଗଲେ ଜଣେ ଜଣେ ଥିବେ, ଖାଲି ମୋର ବି ନୁହଁ। ମୁଁ ସେଇଆ ଭାବିକି ଭୁଲିଯାଏ ବେଳେବେଳେ। କ'ଣ ଅଛି, ମୋତେ ତ ମୋର ସମସ୍ତେ ମୋତେ ଯିଏ ଯାହାକୁ ସବୁ ମୁଁ ବେଶୀ ଭଲ ପାଏ, ସେମାନେ ତ ମୋତେ ସମସ୍ତେ ବେଶୀ ଭଲ ପାଆନ୍ତି। ଆଉ ଯିଏ ଯାହା ଛାଡ଼, ଆଉ ଯିଏ ଯିଏ ପଛରେ ରହିଗଲେ, ସେମାନେ ତ ମୁଁ କି ସମସ୍ତେ ଭଲ ପାଇବେ ବୋଲି କ'ଣ ମାନେ ଅଛି? ଦୁନିଆରେ କାହାର ନେଚର୍ କେମିତିଆ କ'ଣ, ତୁମକୁ ସେ ସମସ୍ତେ ଭଲ ପାଇବେ, ସବୁବେଳେ ଭଲ ପାଇବେ, ଭଲ କଥା କହିବେ ନା, ସେମିତି ହେଇପାରିବନି। ଆଉ ଛାଡ଼, ଆଉ ସେ ଲୋକଙ୍କୁ କିଛି କହିଲେ ବି କିଛି ମୂଲ୍ୟ ନାହିଁ କି। ଆଉ ସବୁଠୁ ବେଟର୍ ହେବ, ମୋତେ ତାଙ୍କ ବାବା କହନ୍ତି ଯେ ଚୁପ୍ ରହିଯିବ, ସେ ଯିଏ ଯାହା କହୁ ଚୁପ୍ ରହିଯିବ, ସାଇଲେଣ୍ଟଟା ସବୁଠାରୁ ବେଟର୍। ଆଉ ପାଟି କଲେ ସିନା କ'ଣ କହିବ, କ'ଣ ପଦେ କହିଲେ ଆଉ କ'ଣ କିଏ କ'ଣ କହିବ, କିଛି କହିବନି। କେମିତି କେଜାଣି ଚୁପ୍ ଆଉ ଜଣେ ଯଦି ରହିଯିବ, ଆଉ ଜଣେ କେମିତି କ'ଣ ତାକୁ କହିବ କେଜାଣି, ମୁଁ ବି ବୁଝିପାରେ ନା। ଏଇଟା ମୁଁ ତ ଏମିତି କେବେ କରିପାରିବିନି, କେଜାଣି ଲୋକ କେମିତି କରିଦେଉଛନ୍ତି। ଛାଡ଼ନ୍ତୁ, ସେ ଯାହା ମୋତେ ବୁଝିଲେ ସବୁବେଳେ ଚୁପ୍ ରହିବାଟା ହିଁ ଭଲ। ଖରାପ ଲୋକ କେବେ ଭଲ ହେବେନି, ସବୁବେଳେ ଖରାପ ହିଁ ଥିବେ। ଆଉ ଭଲ ଲୋକ ତୁମେ ଯଦି ତାକୁ କିଛି କୁହ ନ କୁହ, ସେ ତୁମକୁ ଭଲ ପାଇବ। ଆଉ ଖରାପ ଲୋକ ତୁମେ ତାକୁ ଭଲ ପାଅ ନ ପାଅ, ସେ ତୁମକୁ କେବେ ଭଲ ପାଇବନି। ଫାଷ୍ଟ ଇମ୍ପ୍ରେସନ୍ ନା ଲାଷ୍ଟ ଯାଏଁ ରହେ, ସେଇଟା ସେ ନାହିଁ। ଆଉ ଛାଡ଼ନ୍ତୁ, ଆଉ ଆଜି ଏମିତି କିଛି କହିବାକୁ ଇଚ୍ଛା ହେଲା ଟିକେ ଗପିବାକୁ, ଟିକେ ଗପିଦେଲି। ମୁଁ ତ ଆପଣ ଜାଣିଛନ୍ତି, ମୁଁ ରେୟାର ଜମା ଗପେ ନା। ଯାହା କ'ଣ ଦିନ ସାରା କ'ଣ କାମ ଚାଲେ ଦେଖାଏ, ମୋ ପୁଅକୁ ଦେଖାଏ, ରୋଷେଇ କଲେ ଦେଖାଏ, କୁଆଡ଼େ ଗଲେ ଦେଖାଏ, ମୁଁ ଜମା ଗପେ ନା। ଏବେ ଟିକେ ଆପଣ ଟିକେ ନିଜର ନିଜର ଲାଗୁଛନ୍ତି ବୋଲି ଟିକେ ବ୍ଲଗ୍ କଲିଣି, ଗପିବାକୁ ମନ ହେଉଛି। ତଥାପି ଗପିବାକୁ ବେଳେବେଳେ ମନ ହେଲେ ମୁଁ ଗପେ ନା। ମୁଁ ତ ରେୟାର ଫୋନ୍ କଲ୍ ବି ବହୁତ ଖାଲି 2-3 ଜଣଙ୍କୁ କଲ୍ କରେ, ବାବା, ମାମା, ଏଇ 2-3 ଜଣ, ମୋ ମାଉସୀ କିଏ, ଭଉଣୀ ଫଉଣୀ, ଏହାକୁ ଏତେ ରେୟାର, କାହାକୁ ଏ ବେଶୀ କଲ୍ କରେ ନା। ଆଉ ଆଗରୁ ସିଏ ଥିଲେ ଯେ ଭୁବନେଶ୍ୱରରେ ଥିଲେ ଯେତେବେଳେ ଜବ୍ କରୁଥିଲେ, ସେତେବେଳେ ତାଙ୍କୁ କଲ୍ କରେ। ଆଉ ଏତେ ବି ମୁଁ ଗପେ ନା, କିନ୍ତୁ ମହାନ ଗପୁରୀ, କିନ୍ତୁ ପାଏନା କାହାକୁ ଗପିବାକୁ। କିନ୍ତୁ ଯିଏ ଯୁଆଡ଼େ ଯାଏ, ପାର୍ଲର ଯାଏ କି କୁଆଡ଼େ ଯାଏ, ଟିକେ ସେଇଠି ବସି ଟିକେ ଗପେ। ଆଉ ଏବେ ଆଜି ଟିକେ କ'ଣ ମନ ହେଲା ଟିକେ ଆପଣମାନଙ୍କ ସହିତ କ'ଣ ଟିକେ ସେୟାର କରିବାକୁ, ମାନେ ଏମିତି କିଛି ନାହିଁ, ଇଣ୍ଟେନ୍ସନାଲି ନାହିଁ, ସେମିତି ଟିକେ ଏମିତି ଗପିବାକୁ। ମାନେ ଲୋକମାନେ ଆମେ ଭାବୁଛେ ଚେଞ୍ଜ ହେଇଗଲାଣି ଯୁଗ, ଲୋକମାନଙ୍କ ମାଇଣ୍ଡଟା ସେଇଟା ଚେଞ୍ଜ ହେଇଯାଉଛି, କିନ୍ତୁ ନା, ସେ ସବୁ ଯେମିତି ଅଛି। ମୋତେ ଲାଗୁଛି ଆମର ଏଇ ଯେଉଁ ଜେନେରେସନ୍ର, ମାନେ ଆମ ଜେନେରେସନ୍ର ସେମାନେ ବୋଧେ ସବୁ ଚେଞ୍ଜ ହେଇଯିବେ, ଆଉ ତା ପୂର୍ବରୁ ଟିକେ ଚେଞ୍ଜ ହେଇପାରୁନାହାନ୍ତି ଜମା। ସେ କେବେ ତ ଚେଞ୍ଜ ହେବେନି ମୋତେ ତ ଲାଗୁଲାଣି। ଆଉ ତ ସମସ୍ତେ ଆଉ ଜାଣିପାରୁଥିବେ। ଆଉ କିନ୍ତୁ ଆମ ଜେନେରେସନ୍ଟା ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ସେମାନେ ଚେଞ୍ଜ ହେଇଯିବେ, ସେମାନେ ଆଉ ସେମିତି କାହାକୁ କିଛି ବ୍ୟବହାର କରିବେନି, ଲୋକଙ୍କ ମନ ନେଇକି ଚଳିବେ। ଆଟଲିଷ୍ଟ ଜାଣିଥିବେ ସେପଟ ସେକେଣ୍ଡ ଲୋକଙ୍କର ମନଟା ଟିକେ କେମିତିଆ ଲାଗିବ, ଆମେ ଟିକେ କ'ଣ କଥା କହିଲେ କି କ'ଣ, ଆଉ ସେଇଟା ମୁଁ ଭାବୁଛି।
ପ୍ରାୟ ଆମର 99% ଲୋକ ସେଇଆ ଆମ ଜେନେରେସନ୍ ଭିତରେ ରହିବେ। ଏମାନେ କେବେ ଚେଞ୍ଜ ହେଇପାରିବେନି। ତାଙ୍କର ସବୁ ସେଇ ରହିଯାଉଛି ମାଇଣ୍ଡ ସେଟ୍ ଏମିତି, ମାନେ ଯାହାକୁ ଭଲ ପାଇଯାଇଛୁ ଯାହାକୁ, ଆଉ ଯିଏ ଭଲ ପାଇଲେ ନାହିଁ। ଯାହାକୁ କ'ଣ ମନ ଦୁଃଖ ହେଉଛି, ତାର କ'ଣ ହେଉଛି, ତାକୁ କ'ଣ କହିବା ନ କହିବା, ଏଗୁଡ଼ା କିଛି ମାନେ ସେମାନେ ଭାବନ୍ତିନି। ଛାଡ଼ନ୍ତୁ ଏମାନଙ୍କୁ, ଆଉ କିଛି ନିଜେ ଭଲରେ ରୁହ, ଖୁସିରେ ରୁହ। ସେ ଆଉ ତୁମକୁ ଦେଖିକିନା ଭଲରେ ଜଳିବେ। ଆଉ ସେଇଟା ମୋତେ ବାବା କହନ୍ତି ସବୁବେଳେ, ନିଜେ ଭଲ। ଆମେ ତ କିଛି ଖରାପ ନାହିଁ, ଆମେ ତ ଭଗବାନ ସବୁ ଭଲ ଦେଇଛନ୍ତି, ଆମେ କାହିଁ ଖରାପରେ ରହିବା? କାହିଁ ମନ ଦୁଃଖ କରିବା? ମନ ଦୁଃଖ କଲେ ଭଲ ନୁହଁ, ହାର୍ଟ ଉପରେ ପ୍ରେସର୍ ପଡ଼ିବ। ଆଉ ସେଥିଲାଗି ସମସ୍ତେ ଭଲ ରୁହନ୍ତୁ, ଖରାପ ଲୋକଙ୍କ କଥା ଜମା ମୁଣ୍ଡରେ ପୂରେଇବେନି, ଆଉ ସମସ୍ତେ ଭଲରେ ରହିବେ। ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। କେଉଁଠି କେତେବେଳେ କ'ଣ କାହାର କ'ଣ ହେଇଯିବ କିଏ ଜାଣିଛି, ତ କହିପାରିବେନି। ଆଉ ଛାଡ଼ନ୍ତୁ ସେ କଥା। ଆଉ ଆମର ଆଜି ବ୍ଲଗ୍ଟି ଭଲ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୁଁ ବହୁତ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବାକୁ। ଦିନ ରାତି ତୋର ଚକୋଲେଟ୍ ନା? ଗୋଟେ ପିଲା ଗୁଡେ ବିସ୍କୁଟ ସେ ଚକୋଲେଟ୍ ସିରପ ପକେଇ କ'ଣ କରିଛି ଖାଉଛି, ସେ କ'ଣ ଲାଗୁଛି? ହେଁ?
ଟେଷ୍ଟି।
ଟେଷ୍ଟି ଲାଗୁଛି।
ତୁ ବା କହିଲୁ।
ମୁଁ ତ ସତରେ କହିଲି, ତୁ ସତରେ ଆଣି ପକେଇଦେଲି।
ହଁ।
ହଉ ଖା। ମୁଁ କହିଲି ତୁ, ମୁଁ କହିଲି ତୁ ଖାଇବୁନି ନା ଚକୋଲେଟ୍ ବିସ୍କୁଟ ଦିନମାନ ଖାଉଛୁ, କ'ଣ କହିବୁ? ପାଟି କ'ଣ ହେଇଯାଉନି?
ନା।
ହଉ ଖା। ତୋ ଦାନ୍ତଟା ଦେଖା। ଦାନ୍ତ ଦେଖଉନି ଏପର୍ଯ୍ୟନ୍ତ, ଭାଙ୍ଗି ଗୋଟା ଭାଙ୍ଗିକି ଗୋଟା ଅଛି, ଦେଖା। ଭଲ ଭଲ।
यूट्यूबर जल्दी गोल्डन प्ले बटन दो, डायमंड प्ले बटन। बाय।
ପୁଅ ପଳେଇ ଯାଇଛି। କାଲି ଯାଇଥିଲି ତାକୁ ନେଇକି ଦୋକାନ। ଦୁଇ ତିନିଟା ଖଣ୍ଡ ଭିଡ଼ିଓ ଅଛି। ମୁଁ ଆଜି ଭାବୁଛି ଆଧିରେ ଟିକେ ପକେଇଦେବି, କାରଣ ଆତ ଗଲାଣି, ସ୍କୁଲ ଗଲାଣି। ଆଜି କହିଲା କ'ଣ ମୋତେ ପୁରୀ ଦେ, ଆଳୁ ଭଜା ଦେ ନା ମିଠା ଦେ। କାଲି ରାତିରେ ପୁରୀ ହେଇଥିଲା, ଖାଉଥିଲା। ଆଉ ଏମିତି ଟ୍ରାଏ କଲେ ହିଁ ହେବ। ମୁଁ ଡେଲି ଡେଲି ଟ୍ରାଏ କରିବି କରିବାକୁ ଭିଡ଼ିଓ, ଆଉ ଆପଣମାନେ ଦେଖୁଥିବେ। ଆମ ଘାଣ୍ଟ ହେଇଗଲା ରେଡ଼ି। ତା ପୂର୍ବରୁ ଆଉ କିଛି ଦେଖେଇନି, ଖାଇଲା ବେଳେ କହିବେ ଟେଷ୍ଟ। ତା ପୂର୍ବରୁ ଆମର ମନ ନାହିଁ। ହଉ ଦେ, ଛାଡ଼। ଘାଣ୍ଟର ସେ ତ ସବୁ ଜାଣିଛନ୍ତି, ଆଉ କ'ଣ?
ଘାଣ୍ଟଟା କିଏ ନ ଜାଣିଛି?
ସେ ଯାହା ପକେଇ ପାରିବ ଘାଣ୍ଟ ହେଇଯିବ। ଭଲ ଦେଖାଯାଉଛି ଆମର। ଖାଇକିଲେ କହିବା କେମିତିଆ ହେଇଛି। ପିଲା କେମିତି ପାଉଡ଼ର ନଗେଇଛି, ଏମିତି ସବୁ ପାଉଡ଼ର ନଗେଇ ଦେଇ ଭଙ୍ଗା ଦାନ୍ତ। ସେ କ'ଣ ପାଉଡ଼ର ଆଉ ନଥିଲା। ମେଣ୍ଟାଲ। ତ ଭଲ କି ପୋଛ। ସିଏ କଣ ଇଏ କି ହସ? ଏଇନା ଦେଖା, ଏଇନା ଦେଖା, ଦେଖିଆ ଦେଖିଆ ଦେଖିଆ। ହଁ, ହେଇଗଲା ହେଇଗଲା। ଥାଉ, ଆଉ ପୋଛ ନା, ଆଉ ପୁରା ସରିଗଲା ସବୁ, ଥାଉ। ପଇସା ଦେଇକି ପି। ପୋଛିକି ପି। ହଁ।
ମାମା ଭୁଲ ଭଲ ବନେଇ କରୁଥିବ।
କଣ କି ଲାଗିଯାଇଛି କମ୍ପାନୀ ସେ କାହିଁ ଏମିତିଆ ପଠଉଛି ଜିନିଷ?
ଚେସ୍ କା ସାଙ୍ଗେ କରିବି।
ଚେସ୍।
ଚେସ୍।
ତମେ ଛିଡ଼ା ହେଇକି ଅନେଇଥାଅ।
ଭଲ ଲାଗୁନି, ତୁ ଆଉ ପିଇବୁନି ଜମା। ଏଇଟା ଲାଷ୍ଟ ପିଇଦେ।
ଥଣ୍ଡାରେ ଟିକେ ବହୁତ ହେଇଯାଇଛି।
ଥଣ୍ଡା ବହୁତ ହେଇଯାଇଛି। ତୁ ରଖିଦେଉନୁ ଟିକେ ଓଭନରେ, ଗରମ ହେଇଯିବ, ଟିକେ ପିଇଦେବୁ।
ପାଗଳ ହେଇଯାଉଛି।
ଓଭନରେ ଟିକେ ରଖିଦେ, ଗରମ ହେଇଯିବ, ପିଇଦେବୁ।
ଭିତରେ ବସି ପାଠ ପଢି ପଢିବୁ ଯା, ଏଠି ଲୋକ ନଜର କରିଦେବ ଯା।
ଏଠିକା।
ରୁମରେ କଣ ମୁଣ୍ଡରେ ବଢିଆ ଚଉଡ଼ା ଜାଗାଟା ଅଛି।
ହଉ, ଆଡ଼ିଆ ଆଡ଼କୁ ପଳେଇ।
ସେଠି ବସି
ଆଉ କାହିଁ ପୋକ ବସିବି?
ସେଠି ବସୁନୁ, ସେଇଠି ବସ।
ଏଇ।
ବ ପିଇଦେ, ତାପରେ ମୁଁ ଡାକିଦେବି, ଡିଟେସନ୍ ଲେଖିଦେବୁ। କଷା ପୁରୀ ଆଜି ତୋ ପାଇଁ, ଆଉ ଟିକେ କମ୍ପ୍ଲାନ୍ ପିଇଦେ ହେଲା। ଆଳୁ କଷା ସବୁ ଯାକ ଫିନିଶ୍ କରିବୁ, ଆଉ ଗୋଟେ ପୁରୀ ଆଣିଦେବି, ଖାଇବୁ ହେଲା। ହେଲା ତ ବାବା?
ନୋ।
ନୋ କ'ଣ? ଆଉ ତାପରେ ଅଧା ଅଧା ପାଠ କରିଦେବୁ। ଆଉ